କରୋନାର ନୂଆ ଭ୍ୟାରିଆଣ୍ଟ ଓମିକ୍ରନ୍ ପ୍ରଭାବରେ ବିଶ୍ୱରେ କୋଭିଡ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଛି। ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବା ସହିତ ମୃତ୍ୟୁ ସଂଖ୍ୟା ବି ବଢ଼ୁଛି। 12% ବୃଦ୍ଧି ପାଇଲାଣି କୋଭିଡ ମୃତ୍ୟୁ। ଗତ 24 ଘଣ୍ଟା ମଧ୍ୟରେ ବିଶ୍ୱରେ 7691 ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଆମେରିକାରେ ଦିନକରେ 1762, ରଷିଆରେ 765, ପୋଲାଣ୍ଡରେ 301 ରୋଗୀଙ୍କ ଜୀବନ ଯାଇଛି। ସେହିପରି ବିଶ୍ୱରେ ଦିନକରେ ଆଉ 27,80,000 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ଯାହାକି ଗତ ସପ୍ତାହ ତୁଳନାରେ 44% ବୃଦ୍ଧି ପାଇଛି। ବିଶ୍ୱରେ ବର୍ତ୍ତମାନ ସୁଦ୍ଧା 32 କୋଟିରୁ ଅଧିକ ସଂକ୍ରମିତ ହୋଇସାରିଲେଣି। ଏହାରି ମଧ୍ୟରେ 55,47,000ରୁ ଅଧିକ ପ୍ରାଣ ହରାଇ ସାରିଲେଣି। ଆମେରିକାରେ ସର୍ବାଧିକ ଆକ୍ରାନ୍ତ ପ୍ରାଣ ହରାଇଛନ୍ତି। ଗତ 24 ଘଣ୍ଟାରେ ଆମେରିକାରେ 8 ଲକ୍ଷରୁ ଅଧିକ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆମେରିକା ସହିତ ଫ୍ରାନ୍ସର ସ୍ଥିତି ବି ଖରାପ ରହିଛି। ଫ୍ରାନ୍ସରେ 3 ଲକ୍ଷରୁ ଅଧିକ ରୋଗୀ ଚିହ୍ନଟ ହୋଇଛନ୍ତି। ଭାରତରେ ଦୈନିକ ସଂକ୍ରମଣ 3 ଲକ୍ଷ ମୁହାଁ ହେଲାଣି।